ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନାଥି ଆଇଛେଁ କିଛି ନୂଆ ସୂଚନା ନେଇକରି, କିଛି ନୂଆ ଖବର ନେଇକରି। ଆପଣମାନେ ଜାଣିଛନ୍, ମୁଇଁ ସେ ସବୁ ଖବର ଆପଣମାନଙ୍କର ଲାଗି ନେଇକରି ଆଏସି, ଯେନ୍ ସବୁ ଖବର ଆପଣମାନେ ଜାନବାର ନିହାତି ଜରୁରୀ ଆଉ ଯେନ୍ ସବୁ ଖବରର ପ୍ରଭାବ ଆପଣଙ୍କର ଉପରେ ଡାଇରେକ୍ଟଲି ୟା ଇନଡାଇରେକ୍ଟଲି ପଡ଼୍ସି। ଆଜ ଆମେ ଗୋଟେ ଏନ୍ତା ବିଷୟରେ କଥା ହେମା ଦର୍ଶକ ବନ୍ଧୁ, ଆଉ ଯେନ୍ତାକି ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣି ପକେଇଥିବେ ଯେ ଆଜ ଆମେ ଦୁର୍ଘଟଣା ବିଷୟରେ କଥା ହେମା। ଆଉ ନିଶ୍ଚିତ ଭାବରେ ଏଇ ଦୁର୍ଘଟଣା ଯେନ୍ ରୋଡ଼ ଆକ୍ସିଡେଣ୍ଟ ମାନ ଘଟୁଛେ, ଏଇଟା ବହୁତ ଲୋକର ଧନ ଜୀବନ ହାନି ହଉଛେ। ଆଉ ନିଶ୍ଚିତ ଭାବରେ ମୁଇଁ ଯେନ୍ତା ମୋର୍ ପୁରୁଣା ଭିଡ଼ିଓ ଗୁଡ଼ାକରେ ବହୁତ ଥର କହିଛେଁ ଯେ ଗୋଟେ ଗୋଟେ ପରିବାର ସର୍ବଶାନ୍ତ ହେଇଯାଇଛେ। ହେନ୍ତା ଗୋଟେ ଶୀତ ମାସେ ମାନେ ଯେନ୍ତା ଗୋଟେ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ମନେ ଥିବା, ଯେନ୍ତା ଗୋଟେ ଟେମ୍ପୋରେ ଯାଉଥିଲେ, ପାଞ୍ଚ ଲୋକ ମରିଗଲେ। ନିଶ୍ଚିତ ଭାବରେ ହେନ୍ତା ଫେର୍ ଗୋଟେ ଘଟଣା ଘଟିଛେ, ଯେନ୍ତାକି ଆପଣମାନେ ହେମଗିର ଏରିଆ, ଟପରିଆ ଏରିଆରେ ହେନ୍ତା କୀର୍ତ୍ତନ କରିକିରି ରିଟର୍ନ ହଉଥିଲେ, ଆଉ ସେମାନେ ବି ନିଶ୍ଚିତ ଭାବରେ ଗୋଟେ ଟ୍ରକ୍ ପଛେ ପିଟି ହେଇକିରି ସେନେ ବି ପାଞ୍ଚ ଲୋକ ସାତ ଲୋକର ଜୀବନ ଭାଗିଦେଲା। ହେନ୍ତା କାଲ ଗୋଟେ ଘଟଣା ଘଟି ଯାଇଛେ, ଯେନେ କି ଗୋଟେ ପରିବାରର ମୁଖିଆ ମାନେ ମୃତ୍ୟୁବରଣ କରିଛନ୍, କାରଣ ସେହି ଟ୍ରକ୍ ଆଏ। ଦର୍ଶକ ବନ୍ଧୁ, ଭାବୁନ୍, ଯାହାର କ୍ଷୟକ୍ଷତି ହଉଛେ, ଯାହାର ମାନେ ପରିବାରର ମାନେ ମୁଖ୍ୟ ମାନେ ମରି ଯାଉଛନ୍ ଆକ୍ସିଡେଣ୍ଟ ଥି, ତାଙ୍କର ଲାଗି ଆହା କରିକେ ଯେ କେହି ନିନ। ହୁଏତ କେତେବେଲେ ବିଭିନ୍ନ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ମାନେ ହଉ କି ସରକାର ହଉ କି ପ୍ରଶାସନ ହଉ, ତାଙ୍କର ମାନେ କାମ ସାର ଦଉଛନ୍ କମ୍ପନସେଟ୍ କରିକିରି। କିନ୍ତୁ ଆପଣ ନିଜେ ଚିନ୍ତା କରୁନ୍, ପବ୍ଲିକର ଜୀବନ, ସାଧାରଣ ଲୋକର ଜୀବନ, ଗରିବ ଲୋକର ଜୀବନର କାଁ ଭ୍ୟାଲୁ ନିନ କି ମାତ୍ର କିଛି ଟଙ୍କା କି କିଛି ଲାଖ ଟଙ୍କା ଏ କାଁ? ଚିନ୍ତା କରୁନ୍, ବାକି ତକ୍ ଯେନ୍ ଜୀବନ ଅଛେ, ଯେନ୍ ତାଙ୍କର ପରିବାରର ଜୀବନ ଅଛେ, ଯଦି ଗୋଟେ ପରିବାରର ମୁଖିଆ ମରି ଯାଉଛନ୍, ହେଲେ ବାକି ସେମାନେ କେନ୍ତା ଜୀବନଟା ଜିଇବେ, ଏତେ ଲମ୍ବା ଜୀବନ? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଲାଖେ 2 ଲାଖ ଦେଇକିରି ମାନେ ସରକାର ତାର ହାତ ଝାରି ଦଉଛେ, ଆମର ସମାଜ ନିଜର କର୍ତ୍ତବ୍ୟ ମାନେ ନୁ ଓହରି ଯାଉଛେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଲ ଫେର୍ ଗୋଟେ ଆକ୍ସିଡେଣ୍ଟ ହେନ୍ତା ହେଇଯାଇଛେ, ଯେନ୍ଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣଙ୍କର ମାନେ ମାଇଣ୍ଡ ଥି ଏଖେନ୍ ଯାଇଥିବା। ଆଉ ନିଶ୍ଚିତ ଭାବରେ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ଫେର୍ ବାଧ୍ୟ ହେଲି। ଚିନ୍ତା କରୁନ୍, ଯେ ମରିଗଲା ତାଙ୍କର ପରିବାର ଲୋକର ବଦନୀୟତା ଦେଖୁନ୍ ଯେ କେତେ ତାଙ୍କର ମହିମା ଦେଖୁନ୍, କେତେ ମହାନ ଆତ୍ମା ସେମାନେ, ଯେ ଯିଏ ମରିଯାଇଛେ ସେ ତାର ଆଁଖକେ ବି କାଲି ସେମାନେ ଡୋନେଟ୍ କଲେ, ଯାହାର ଫଳରେ କି ଆଉ ଦୁଇ ଲୋକ ଦେଖିପାରବେ। କିନ୍ତୁ ସମାଜ କାଁ କରୁଛେ? ସମାଜ ଖାଲି ଆକ୍ସିଡେଣ୍ଟ ହେଇଗଲେ ଖାଲି ଆହା କରିକିରି ତାର କର୍ତ୍ତବ୍ୟ ସାରି ଦଉଛେ। କେନ୍ତା ଦୁର୍ଘଟଣା କମବା କହିକିରି ନା ପ୍ରଶାସନ ଦେଖୁଛେ ନା କୌଣସି ଆସୋସିଏସନ୍, ଯେନ୍ତାକି ଏଖେନ୍ ଚାରି ଚାରିଟା ଆସୋସିଏସନ୍ ମିଶିକିରି ମାନେ ଏକ ହେଇଯାଇଛନ୍, ଖାଲି ପଇସା କମାବାର୍ ଥି ମାତିଛନ୍। ଲୋକ ମରୁଛନ୍, ହେଲେ ବି କେହି କହିକା ଯେ କିଛି ନିନ। ଦର୍ଶକ ବନ୍ଧୁ ଦେଖୁନ୍, ମୁଇଁ ବାରମ୍ବାର କହିଛେ, ଯେତେବେଳେ ନିର୍ବାଚନ ମୁଇଁ ଲଢ଼ଲି, ଏଇ ଗତ ସାଧାରଣ ନିର୍ବାଚନ ଯେତେବେଳେ ଲଢ଼ଲି, ସେତେବେଳେ ଗୋଟେ ମୋର ଦାବି ରଖିଥିଲି ଆଉ ମୁଇଁ କରବି କହିକିରି କହିଥିଲି ଯେ ଆମର ସୁନ୍ଦରଗଡ଼ ଏରିଆ ଥି, କମ୍ ସେ କମ୍ ଆମର ସୁନ୍ଦରଗଡ଼ ଏରିଆ ଥି ଯିଏ ଏନ୍ତା ଟ୍ରକ୍ ଦୁର୍ଘଟଣା ଥି, ରାସ୍ତା ଦୁର୍ଘଟଣା ଥି ପ୍ରାଣ ହରଉଛେ, ତାକେ ଆମେ 1 କୋଟି ଟଙ୍କା କମ୍ପନସେଟ୍ କର୍ମା କହିକିରି ସରକାର ଥ୍ରୋରେ, ଯେନ୍ତାକି ଆମର ଇନେ DMF fund ଅଛେ ଆଉ ବିଭିନ୍ନ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ଯେନ୍ମାନେ ପଇସା କମଉଛନ୍, ତାଙ୍କର ଥ୍ରୋରେ ସେମାନେ ମିଶିକିରି ସେ ପରିବାରକେ 1 କୋଟି ଟଙ୍କା କମ୍ପନସେଟ୍ କରବେ। 1 କୋଟି ଟଙ୍କାଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ହେ, ହୁଏତ ତାଙ୍କର ଜୀବନ ଧାରଣ ସେଥିରେ ଚଲିଯିବା ହୁଏ। କିନ୍ତୁ ଯଦି ଇ କମ୍ ଟଙ୍କା ଦେବେ, ଇଥି କାଣା ହେଇପାରବା କେଁ? ଯେନ୍ତାକି ମୁଇଁ କହେଲି ଯେ କିଛି ଦିନ ଆଗରୁ ହେମଗିର ଅଞ୍ଚଳ ଥି ଟପରିଆ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା ବେଲେ ସେନେ ବି କଥା ଉଠିଥିଲା, ଧାରଣା ଫାରନା ଦେଇଥିଲେ। ଏଇଟା ସବୁ ଜାଗାତେ ହଉଛେ, କାଲ ବି ଧାରଣା ଫାରନା ଦେଇଥିଲେ ବେଲେ ସେନେ କଲେକ୍ଟର ସାଙ୍ଗେ 10 ତାରିଖ କଥା ଲାଗମୁ କହିକିରି କହିଛନ୍ ଯେ କମ୍ ସେ କମ୍ 50 ଲାଖ ଟଙ୍କା କମ୍ପନସେଟ୍ କରାଯାଉ। କେତେବେଳେ ସରକାର ଜରୁରୀ ପାଣ୍ଠିନୁ ଯେନ୍ ଗୋଟେ ଅଛେ ଏମର୍ଜେନ୍ସିନୁ ମାନେ 4 ଲାଖ ଟଙ୍କା ସରକାର ଦେବାର ମାନେ ପ୍ରାବଧାନ ଅଛେ, କିନ୍ତୁ 4 ଲାଖ ଟଙ୍କାରେ ଗୋଟେ ପରିବାର ଚଲି ପାରବା? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଆପଣ କୋଲ୍ କରିଡର ନି ବନାବେ, ଆପଣ କୋଇଲା ବୁହା ହେବା କହିକିରି, ବିଭିନ୍ନ ଫ୍ୟାକ୍ଟ୍ରିକେ ଯିବା କହିକିରି ସ୍ୱତନ୍ତ୍ର ଭାବରେ ରୋଡ଼ ନିର୍ମାଣ ନି କରବେ, ଆଉ ସେଥିର୍ ଲାଗି ସାଧାରଣ ଲୋକର ଜୀବନ ଯିବା ହେଲେ ତାକେ 4 ଲାଖ କି 2 ଲାଖ କି 3 ଲାଖ ଦେଇକିରି ଆସୋସିଏସନ୍ ମାନେ ସରକାର ଆଉ ପ୍ରଶାସନ ନିଜର ହାତ ଝାର ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ଆଏ? ଆନ୍ତା ଅନେକ ଥର ହଉଥିବା ଆକ୍ସିଡେଣ୍ଟ, ଆଉ ନିଶ୍ଚିତ ଭାବରେ କେତେବେଳେ ଆକ୍ସିଡେଣ୍ଟର ମାନେ ଶିକାର ମୁଇଁ ବି ହେଇଯିବି, କେତେବେଳେ ଆପଣମାନେ ବି ହେଇଯିବେ। କିନ୍ତୁ ଜବ ତକ ଜିଇଁଥିମା ନିଶ୍ଚିତ ଭାବରେ ଆମେ ଆୱାଜ ତ ଉଠେଇ ପାରମା। ଆମେ ତ ମୁନୁଷ ଆଉଁ, ମୁନୁଷ ଜୀବନ ଦେଇଛେ ଭଗବାନ ଆମକେ, ଆମେ ଆମର କର୍ତ୍ତବ୍ୟ ତ କରିକା ଯେ ପଡ଼ବା। ଆଉ ହେନ୍ତା ପଇସା ଆମେ ଟ୍ରକ୍ ମାଧ୍ୟମରେ କମଉଛୁଁ କହିକିରି ଚୁପ୍ ରହିଗଲେ ତ ନି ହୁଏ। କାଲକେ ହେଇ ଟ୍ରକ୍ ମାଲିକର ପରିବାର ଲୋକ ନି ଥିବେ କହିକିରି ସେଥିରେ କିଛି ମାନେ ଅଛେ କେଁ? କାଲକେ ଯେନ୍ ପୁଞ୍ଜିପତି ମାନେ ସୁନ୍ଦରଗଡ଼କେ ନିଜର ହାତ ମୁଠାତି ରଖିଛୁ କହିକିରି ଭାବୁଛନ୍, ତାଙ୍କର ପରିବାର ଲୋକର ଏନ୍ତା ଆକ୍ସିଡେଣ୍ଟ ନି ହେବା କହିକିରି କିଏ ଜାଣିଛେ? କାଲ ଯେନ୍ ସରକାର ଥି ମନ୍ତ୍ରୀ, MLA କି ସାଂସଦ ଅଛନ୍, ତାଙ୍କର ପରିବାର ଲୋକ ଏନ୍ତା ଆକ୍ସିଡେଣ୍ଟ ନି ହେବେ କି ସେମାନେ ଆକ୍ସିଡେଣ୍ଟ ନି ହେବେ କହିକିରି କିଏ ଜାଣିଛି? କିନ୍ତୁ ଦର୍ଶକ ବନ୍ଧୁ, ଚିନ୍ତା କରୁନ୍, ସମସ୍ତଙ୍କର ଡର ଅଛେ, ସମସ୍ତେ ସେ ଦୁର୍ଘଟଣାର ଶିକାର ହେବାର ଆଶଙ୍କା ଅଛେ, କାହିଁକି ସମସ୍ତେ ଯାତାୟାତ କରୁଛନ୍ ସେଇ ରାସ୍ତାରେ ଯେନେକି ହଜାର ହଜାର ଟ୍ରକ୍ ଯାଉଛି। କିନ୍ତୁ ଦୁର୍ଘଟଣା କେନ୍ତା କମବା ସେ ତାର ଉପରେ କେହି ଧ୍ୟାନ ନି ଦେବାର। ନିଶ୍ଚିତ ଭାବରେ କାଲ ମୁଇଁ ଯେତେବେଳେ ସନ୍ଧ୍ୟାରେ ବୁଲୁଥିଲି, ଦେଖିଲି ଯେ ପୌରପାଳିକାର କିଛି ଅଧିକାରୀ ଆଉ ଆପଣଙ୍କର ପୋଲିସ ଭାଇମାନେ କିନ୍ଦରୁଥିଲେ, ଟ୍ରକ୍ ଫ୍ରକ୍ କେନେ ଠିଆ ହେଇଥିଲା ଦେଖୁଥିଲେ ଆପଣଙ୍କର NTPC medical college ଆଖେ ପାଖେ। କାଁ ଯେ ବୁଲୁଥିଲେ, ମେ ବି ଆକ୍ସିଡେଣ୍ଟ ହେଇଥିଲା କହିକିରି ସେମାନେ ଟ୍ରକ୍ ମାଲିକ ମାନକେ କହୁଥିବେ, ଯେନ୍କରା ଟ୍ରକ୍ ଠିଆ କରିଛନ୍, ଯେନ୍ଟାକି ଗୋଟେ ବହୁତ ବଡ଼ ସମସ୍ୟା। ସବୁ ଟ୍ରକ୍ ମାଲିକ ଟାଉନ୍ ଭିତରେ ଆନିକିରି ତାଙ୍କର ଟ୍ରକ୍କେ ଭରି ଦେଇଛନ୍। ଆପଣମାନେ କଲେଜ ରୋଡ଼ ଯାଉଁ, ଆପଣମାନେ ରାନୀବଗିଚା ରୋଡ଼ ଯାଉଁ, ରାନୀବଗିଚା ବାଇପାସ୍ ଯାଉଁ, ସବୁଆଡ଼େ ଖାଲି ବେଆଇନ ଭାବରେ ପାର୍କିଂ କରିଛନ୍ ଏଇ ବଡ଼ ବଡ଼ ଗାଡ଼ି। ଆଉ ସେନେ ବହୁତ ଟାଇମ୍ ଥି ମାନେ ଗାଡ଼ି ଆକ୍ସିଡେଣ୍ଟ ହଉଛେ, ଅନେକ କାରଣ ଅଛେ। ଯେହେତୁ ଗାଡ଼ି ଗୋଟେ ଟର୍ଣ୍ଣିଂ ଜାଗାରେ ଠିଆ ହଉଛେ, କେହି ସାମ୍ନାକେ ଦେଖି ନି ପାରବାର୍, ହେଥିର୍ଲାଗି ଆକ୍ସିଡେଣ୍ଟ ହଉଛେ। କାଲି ଯେନ୍ତା ଆକ୍ସିଡେଣ୍ଟ ହେଲା ଆପଣଙ୍କର ପାରିଜାତ ଛକ୍ ନେ, MBS ଛକ୍ ନେ, ଆପଣ ଜାଣିଥିବେ ଯେ ଟ୍ରକ୍ ତଲେ ଢୁକିଗଲେ ସେମାନେ। ଯେନ୍ତା ହେନେ ଜାଗାଟା ଦେଖିଥିବେ ଗୋଲେଇ ଛକ୍ ନେ, ସେ ରାସ୍ତା ଉପରେ ଯେନ୍ ଟ୍ରକ୍ ଗୁରା ଆସୁଛେ MCL ଆଡ଼ୁ, ସେ ରାସ୍ତା ଆପଣମାନେ ଦେଖିଥିବେ ସବୁବେଳେ ଟ୍ରକ୍ ମାନେ ଭରିକିରି ରହୁଛେ ଆଉ ପରମାନେଣ୍ଟ ପାର୍କିଂ ଟାଇପ୍ର ସେମାନେ କୁଆଡ଼େ ଦେଇଛନ୍। ଆଉ ଯଦି କିଏ ଆସବା ବେଲେ ହୁଏତ ରୋଡ଼ ଭଲସେ ଭିଜିବୁଲ୍ ନି ହୁଏ, ହୁଏତ କାଲିର ଯେନ୍ ଆକ୍ସିଡେଣ୍ଟ ହେଲା ସେଟା ବି ଏଥିର୍ ଲାଗି ହେଇଥାଇପାରେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ନିଜର ଆମର ଇନ ସହରର ଲୋକମାନଙ୍କର ଗାଡ଼ି ସବୁ ଆଏ, କିନ୍ତୁ ହେଲେ ବି ତାଙ୍କର ଚେତା ନି ନ ଯେ ଆମର ଇନର ଛୁଆ, ଇନେ ଆମର ଛୁଆ, ନିଜର ଛୁଆ ଯାଉଛନ୍ ସ୍କୁଲ, କାଲକେ ଏନ୍ତା ଦୁର୍ଘଟଣା ଘଟିପାରେ। ଏନେ ଅନେକ ଥର ଦୁର୍ଘଟଣା ଘଟଲାନ ଆଉ ସୁନ୍ଦରଗଡ଼ର ବିଭିନ୍ନ ଜାଗାରେ ଟ୍ରକ୍ ଚାପାରେ ଅନେକ ଲୋକ ମରଲେନ, ଫିର୍ ବି ସମସ୍ତେ ଆହା କହିକିରି ଚୁପ୍ ରହିଯାଉଛନ୍। ନା କମ୍ପନସେଟ୍ ଭଲସେ କରାଯାଉଛେ, ଯେନ୍ତାକି ମୁଇଁ କହିଲି 1 କୋଟି ଟଙ୍କା ଦିଆଯାଉ, ସେ ତାର ଉପରେ କୌଣସି MP MLA ମୁହଁ ଖୋଲୁଛନ୍ ନା କୌଣସି ସଂଗଠନ ମୁହଁ ଖୋଲୁଛେ। ଆଉ ଇ ଯେନ୍ ଟ୍ରକ୍ ଆସୋସିଏସନ୍ର କଥା ଛାଡ଼ି ଦଉନ୍, ଆମେ ସେମାନେ ତ ଏଇ ପ୍ରକାର ମୁହଁ ହିଁ ନି ଖୋଲନ୍, ତାଙ୍କର ଫାଇଦା ହଉଛେ କହିକିରି ଆଉ କିଛି ନି କହନ୍। ଯେନ୍ କିଛି ପୁଞ୍ଜିପତି ଅଛନ୍ ଯେନ୍ମାନେ କି ଏ ଟ୍ରକ୍ ବିଜନେସ୍ରେ ଢୁକିଛନ୍ ଆଉ ସେମାନେ ହିଁ ପଇସା କମଉଛନ୍, ଯେନ୍ 4-5ଟା ଅଛନ୍ ଆସୋସିଏସନ୍ ଆଉ ଯେନ୍ 4-5ଟା ଲୋକ ସେ କଣ୍ଟ୍ରୋଲ କରୁଛନ୍, ତାଙ୍କର ଲାଗି ହୁଏତ ଏଇ ସବୁ ଆକ୍ସିଡେଣ୍ଟ ହେଇଥାଇପାରେ। କିନ୍ତୁ ସେମାନେ ବି ଚିନ୍ତା କରବାର କଥା, ଖାଲି ପଇସା କମାବାର ଲାଗି ସାଧାରଣ ଲୋକର ଇ ଜୀବନ ଗରାକେ ଜଳାଞ୍ଜଳି ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ଆଏ? ଆପଣମାନେ ତ ଦାବି ନି କରବାର ସରକାର ନେ ଯେ ଯିଏ ମରିଯାଉଛେ ଆକ୍ସିଡେଣ୍ଟରେ ହେଲେ ତାଙ୍କେ 1 କୋଟି ଟଙ୍କା ଦିଆଯାଉ କି ତାନୁ ଅତକା ଦିଆଯାଉ, କି ତାଙ୍କର ଛୁଆ ପିଲା କେନ୍ତା ସବୁଦିନ ପାଠ ପଢ଼ି ପାରବେ, ତାଙ୍କର ଘରର ଭରଣ ପୋଷଣ କେନ୍ତା ଠିକ୍ ଭାବରେ ହେଇପାରବା, ତାର ସରକାର କିଛି ତାର ଉପରେ ପଦକ୍ଷେପ ନଉ କହିକିରି କେହି କେବେ ଚିନ୍ତା କରୁଛନ୍? କୌଣସି ଟ୍ରକ୍ ଆସୋସିଏସନ୍ ଆଡ଼ୁ ଯାଇକିରି ଜିଲ୍ଲାପାଳକେ ଯାଇକିରି ଜ୍ଞାପନ ଦଉଛନ୍? ଖାଲି ଦିଆଲି ଦଶହରା ଯାଇକିରି କଲେକ୍ଟରକେ ଗିଫ୍ଟ ଦଉଛନ୍, ବିଭିନ୍ନ ଅଫିସର ମାନକେ ଗିଫ୍ଟ ଦଉଛନ୍, ବିଭିନ୍ନ ପୋଲିସ ଅଧିକାରୀ ମାନକେ ସେ ଆସୋସିଏସନ୍ ମାନେ ଗିଫ୍ଟ ଦଉଛନ୍। କିନ୍ତୁ ଯେନ୍ ଗରିବ ଲୋକ ନୁ ଧନୀ ଲୋକ ବି ଯିଏ ବି ମରିଗଲା ବାଦ ତାଙ୍କର ଘରକେ ଯାଇକିରି କେବେ ସାନ୍ତ୍ୱନା ଦଉଛନ୍? ଯିଏ ବି ସରକାର ହଉ କି ଯେ ସେ ଟ୍ରକ୍ ମାଲିକ ମାନେ ହଉ, ତାଙ୍କର କାମ ଖାଲି ହଉଛି ଯଦି କିଏ ଧାରଣା ଦେଇଦେଲା, ଯଦି ଆକ୍ସିଡେଣ୍ଟ ଗୋଟେ ହେଲା ବେଲେ ତାଙ୍କେ କେନ୍ତା ଗୋଟେ ମ୍ୟାନେଜ୍ କରାଯିବା। ଯେନ୍ତା ମୁଇଁ କହିଥିଲି, ପ୍ରଶାସନର କାମ କହୁଛେ କେନ୍ତା ଗୋଟେ ମ୍ୟାନେଜ୍ କରିକିରି ସାର୍ ଦେମା, ଆଉ ପୁଲିସର କାମ ଯେନ୍ତା ଆପଣ ଜାଣୁଛନ୍ ତାଙ୍କର ତ ଗୋଟେ କେସ୍ ହିଁ ହଉଛେ, ପ୍ରଶାସନର ଗୋଟେ ସେଟା ସିଚୁଏସନ୍ ତାକେ କେନ୍ତା ଟେକେଲ୍ କର୍ମା କହିକିରି ମୁଇଁ ଯେନ୍ତା ପୁରୁଣା ଭିଡ଼ିଓ କରାତି କହିଛେଁ, ସେମାନେ ଖାଲି ଏତ୍କି ନିଜର କାମ ଆଏ କହିକିରି ଭାବି ଦଉଛନ୍। କିନ୍ତୁ ପ୍ରଶ୍ନ ସମସ୍ତଙ୍କର ଉପରେ, ମନୁଷ୍ୟ ସମସ୍ତେ ଯିଏ ଯିଏ ମନୁଷ୍ୟ ଯେନ୍ମାନେ ଶୁଣୁଛନ୍, ସେଟା ଜିଲ୍ଲାପାଳ ହୁଅନ୍ କି ଟ୍ରକ୍ ମାଲିକ ହୁଅନ୍ କି ଟ୍ରକ୍ ମାଲିକ ମାନକେ ଯେନ୍ମାନେ ଚଲଉଛନ୍ ସେମାନେ ହଉନ୍ କି ଫ୍ୟାକ୍ଟ୍ରି ବାଲା ହଉ କି MCL ହଉ କି NTPC ହଉ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ତରଦାୟୀ ହେଇ ପଡ଼ବା। ଆଜ ନି ହେଲେ କାଲ ସବ ମରବେ, ଭଗବାନର ପାସ୍କେ ଯିବେ, ସେତେବେଳେ ଉତ୍ତରଦାୟୀ ହେଇ ପଡ଼ବା। ଦର୍ଶକ ବନ୍ଧୁ, ଆଜ ଭଗବାନ ଫଗବାନ କଥା କହିଦେଉଛେ, ହୁଏତ ଆପଣକେ ହସା ଲାଗୁଥିବା, କିନ୍ତୁ କଥାଟା ସତ ଯେ ଯେତେ ତକ୍ ଆପଣମାନେ ଏଇ ଦୁନିଆଥି ଅଛନ୍, ନିଶ୍ଚିତ ଭାବରେ ଭଲ କାମ କରିକିରି ଯାଉନ୍। ଏଇ ପ୍ରକାର ଯେନ୍ତା ଆକ୍ସିଡେଣ୍ଟ କମବା, ସେଥିର ଉପରେ RTO ବି ଧ୍ୟାନ ଦେବାର କଥା, ପ୍ରଶାସନ ବି ଧ୍ୟାନ ଦେବାର କଥା, ଏ ବିଭିନ୍ନ ଯେନ୍ ଟ୍ରକ୍ ଆସୋସିଏସନ୍ ଅଛନ୍ ସେମାନେ ଧ୍ୟାନ ଦେବାର କଥା। ତାର ସାଙ୍ଗେ ସାଙ୍ଗେ ଯେନ୍ ଗାଡ଼ି ମାଲିକ ଅଛନ୍, ଆମର ଇନ ଲୋକାଲ ଗାଡ଼ି ମାଲିକ ଅଛନ୍, ଯେନ୍ମାନେ ଜାନି ଶୁନିକିରି ବିଭିନ୍ନ ଜାଗାରେ ଗାଡ଼ି ବେଆଇନ ପାର୍କିଂ କରୁଛନ୍, ସେଥିର୍ଲାଗି ବହୁତ ଆକ୍ସିଡେଣ୍ଟ ହଉଛେ। କିନ୍ତୁ ସେମାନେ ବି କରବେ କାଣା? ଟ୍ରକ୍ ପାର୍କିଂ ଲାଗି ସରକାର ଜାଗା ନି ଦେବାର, ସେଟା ବି ଗୋଟେ କାରଣ। କିନ୍ତୁ ଯେନ୍ ଆସୋସିଏସନ୍ ମାନେ, ଯେନ୍ ପୁଞ୍ଜିପତି ମାନେ ଟ୍ରକ୍ ଆସୋସିଏସନ୍ ଚଲଉଛନ୍, ସେମାନେ ବରଷ ବରଷ ହେଇଗଲାନ, କୋଟି କୋଟି ଟଙ୍କା କମଉଛନ୍, ଶହ ଶହ କୋଟି ଟଙ୍କା କମଉଛନ୍, କିନ୍ତୁ କେନେ ପାର୍କିଂ ଗୋଟେ ତିଆରି ହଉ ଟ୍ରକ୍ ମାନଙ୍କର ଲାଗି, ସେ କଥା କାହିଁ ଚିନ୍ତା କରୁଛନ୍? ସେମାନେ ଖାଲି ପଇସା କମାବାର ଚିନ୍ତା କରୁଛନ୍। ନିଜେ ଜମିବାଡ଼ି ଘିନୁଛନ୍, ନିଜେ ନୂଆ ନୂଆ ଟ୍ରକ୍ ଘିନୁଛନ୍, ସେମାନେ ସେନେ ପାର୍କିଂ କରୁଛନ୍, କିନ୍ତୁ ସର୍ବସାଧାରଣ ଟ୍ରକ୍ ପାର୍କିଂ ହେବା କହିକିରି କୌଣସି ଚିନ୍ତା କରୁଛନ୍ କା? ଦର୍ଶକ ବନ୍ଧୁ, ହେଥିର୍ ଲାଗି ଇ ସବୁ କଥା ଆପଣକେ କେହି ନି କହନ୍। ମୁଇଁ ସେଥିର୍ ଲାଗି ଇ ସବୁ ବିଷୟବସ୍ତୁ ଆପଣଙ୍କର ସାମ୍ନାତି ନେଇକିରି ଆସି। ମୁଇଁ ଚାହେଁସି ଯେ ଯିଏ ବି ଆକ୍ସିଡେଣ୍ଟ ଥି ମରୁ, ତାକେ ଉଚିତ ନ୍ୟାୟ ମିଲୁ, ତାଙ୍କର ଫ୍ୟାମିଲିକେ ସେ ଅଧିକାର ମିଲୁ ଯେ ସେ ସମ୍ମାନର ସହ ସେ ଏଇ ଦୁନିଆଥି ଯେତ୍କି ଦିନ ବଞ୍ଚବା ଆଉ ତାଙ୍କର ପରିବାର ମୁଖିଆ ଗଲା ବାଦ ବଞ୍ଚି ପାରବା, ତାର ପରିବାର ମୁଖିଆ ସେ ଫ୍ୟାମିଲି ଲାଗି ଯେନ୍ଟା କରିପାରଥିତା, ସରକାର ଦାୟିତ୍ୱ ଆଏ, ସେ ଦାୟିତ୍ୱ କରିପାରବେ କହିକିରି ସେଟା ସେମାନେ କରବାର କଥା। ନିଶ୍ଚିତ ଭାବରେ ଆପଣକେ ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍। ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍, ଯଦି ଭିଡ଼ିଓକେ ଉଚିତ ନ୍ୟାୟ ଦେଇକେ ଚାହୁଁଛନ୍, ଦୁର୍ଘଟଣା ପୀଡ଼ିତ ମାନକେ ଯଦି ନ୍ୟାୟ ଦେଇକେ ଚାହୁଁଛନ୍, ହେଲେ ଆପଣ ଦାବି କରୁନ୍ ଯେ ଯିଏ ବି ଆକ୍ସିଡେଣ୍ଟ ମୃତ୍ୟୁବରଣ କରୁଛେ, ଇଣ୍ଡିଭିଜୁଆଲକେ ମାନେ 1 କୋଟି ଟଙ୍କା ଦିଆଯାଉ, ତାର ଉପରେ ବି ଦିଆଯାଉ। ସେ ଯେନୁ ପଇସା ଆନୁ, ଟ୍ରକ୍ ମାଲିକ ଦଉ, ଟ୍ରକ୍ ଆସୋସିଏସନ୍ ଦଉ, DMF ନୁ ଦିଅ, ପ୍ରଶାସନ ଦିଅ, ସରକାର ଦିଅ, କିନ୍ତୁ ସମୁଦାୟ 1 କୋଟି ଟଙ୍କା ଉର୍ଦ୍ଧ୍ୱ ପଇସା ଦିଆଯାଉ, ତାଙ୍କର ପରିବାର ଭରଣ ପୋଷଣ କରାଯାଉ, ଛୁଆମାନକେ ଶିକ୍ଷା ଦୀକ୍ଷା ଯେ ମାନେ ଯେତ୍କି ପଢ଼ିକା ଚାହେଁବା ସେ ତାର ବ୍ୟବସ୍ଥା କରାଯାଉ। ଆପଣ ଯଦି ସବୁ ଚାହୁଁଛନ୍ ହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓର ଲିଙ୍କ, ଯେନ୍ ଫେସବୁକ୍ ଲିଙ୍କ ଆଉ ହ୍ୱାଟ୍ସଅପ୍ ଲିଙ୍କକେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚୟ ଲୋକମାନକେ ପଠାଉନ୍, ସରକାରକେ ପଠାଉନ୍, ସରକାରର ପ୍ରତିନିଧିମାନକେ ପଠାଉନ୍, MLA MPକେ ପଠାଉନ୍, ଯେମାନେ ସେମାନେ ଦାବି ଉପସ୍ଥାପନ କରିବେ ବିଧାନସଭାରେ ଆଉ ଆପଣଙ୍କର ଲୋକସଭାରେ କି ରାଜ୍ୟସଭାରେ। ନିଶ୍ଚିତ ଭାବରେ ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ ସେୟାର କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକକେ ବି ରେକମେଣ୍ଡ କରୁନ୍ ଯେ ସବସ୍କ୍ରାଇବ୍ କରବେ। ଆମେ ଏନ୍ତା ବିଭିନ୍ନ ଜରୁରୀ ବିଷୟ ନିଶ୍ଚିତ ଭାବରେ ଆପଣଙ୍କର ସାମ୍ନାରେ ସବୁବେଳେ ନେଇକରି ଆସ୍ମା। ଆଜ ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।